ଜିଲ୍ଲା ଗସ୍ତରେ ଶକ୍ତି ପ୍ରଦର୍ଶନ କଲେ ବିରୋଧୀ ସୁପ୍ରିମୋ ନବୀନ ପଟ୍ଟନାୟକ। ଜିତିଲେ ମୋହନ, ପରାଜୟ ପରେ ବି ନବୀନଙ୍କୁ ହୃଦୟରେ ରଖିଛନ୍ତି ଜନତା। ମୋହନଙ୍କୁ ନ କହି ନବୀନଙ୍କ ଆଗରେ ଜଣାଇଲେ କୋହଭରା ଘଟଣା। ଧାନକେଣ୍ଡା ଧରି ନବୀନଙ୍କ ପାଖକୁ ଧାଇଁ ଆସି ଦୁଃଖ କହିଲେ ରାଜ୍ୟବାସୀ। ମୋହନଙ୍କ ଧୋକେବାଜ ଆଉ ମିଥ୍ୟା ପ୍ରତିଶ୍ରୁତି କଥା ନିଜ ମୁହଁରେ କହିଲେ ଲୋକେ। ନବୀନ ବିରୋଧୀ ଆସନରେ ବସିଛନ୍ତି ସତ, କିନ୍ତୁ ଆଜି ବି ଲୋକଙ୍କ ହୃଦୟରୁ ବାହାରି ପାରୁନାହାନ୍ତି। ଦୀର୍ଘ 24 ବର୍ଷର ସିଂହାସନ କବଳିତ କରିଥିବା ବିଜେଡିକୁ ପରାସ୍ତ କରିଛି ବିଜେପି, କିନ୍ତୁ ତୃଣମୂଳ ସ୍ତରରେ ବଢୁଛି ନବୀନଙ୍କ ଲୋକପ୍ରିୟତା। ଗେରୁଆ ଦଳର ମିଥ୍ୟା ପ୍ରତିଶ୍ରୁତି ସହ ଦରଦାମ ବୋଝ ପାଇଁ ମୋହନଙ୍କ ଠାରୁ ଦୂରେଇ ଗଲେଣି ଜନତା। ଆଉ ଯେଉଁଠି ନବୀନ, ସେଇଠି ଜମୁଛି ଲୋକଙ୍କ ଭିଡ଼। ଅଦିନିଆ ବାଲିଯାତ୍ରା ପରି ଧାଇଁ ଆସୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ମୁଖିଆଙ୍କୁ ଦେଖିବା ପାଇଁ। ଖାଲି ସେତିକି ନୁହେଁ, ବିଜେପି ସରକାର କେମିତି ଓଡ଼ିଶାବାସୀଙ୍କ ସହ ଛଳନା କରିଛି ତାହା ମଧ୍ୟ ଖୋଲି କହୁଛନ୍ତି ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ଆଗରେ। ଯାହାର କି ମୂକସାକ୍ଷୀ ନବୀନଙ୍କ ଗଞ୍ଜାମ ଗସ୍ତ ବେଳର ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନକେଣ୍ଡାକୁ ମୁଣ୍ଡରେ ଧରି ଆଣିଥିଲେ ଚାଷୀ। କାନ୍ଦି କାନ୍ଦି ନବୀନଙ୍କୁ ଜଣାଇଥିଲେ ଗୁହାରି। ଧାର କରଜ କରି ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷାରେ ସବୁ ଧୋଇ ହୋଇଯାଇଛି। ବିଲରେ ଧାନ ଗଜା ହୋଇଗଲାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭାଗ ଚାଷୀ। ସରକାର ବଦଳି ଯାଇଥିଲେ ବି ଏବେ ବି ନବୀନଙ୍କ ଉପରେ ଚାଷୀଙ୍କ ଅଗାଢ଼ ବିଶ୍ୱାସ। କେବଳ ସେ ହିଁ ତାଙ୍କ ସମସ୍ୟାର ସମାଧାନ କରିପାରିବେ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନି। ଏମଏ ପାସ୍ କରିଥିବା ଜଣେ ଯୁବକ ମଧ୍ୟ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ହେଲେ ଏବେ ଫସଲ ହାନି ତାଙ୍କୁ ଦୋହଲାଇ ଦେଇଛି। ସେହି ଫସଲ ହାନି ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି, କାରଣ ପ୍ରଶାସନ କୌଣସି ପ୍ରାକ୍ ସୂଚନା ଦେଇନଥିଲା। ବିଜେପି ସରକାର ଚାଷୀଙ୍କ ସ୍ୱାର୍ଥକୁ ପୂରଣ ପ୍ରତିଶ୍ରୁତି ଦେଉଥିବା ବେଳେ ସମସ୍ୟା ସମାଧାନ ପରିବର୍ତ୍ତେ ସେମାନେ ଚାଷୀଙ୍କ ପିଠିକୁ ବିଧା ମାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ମହିଳା ଚାଷୀ। ଆଉ ନବୀନଙ୍କ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ତାକରଡ଼ା ଓ ଗୋବିନ୍ଦପୁର, ହିଞ୍ଜିଳି ବ୍ଲକର ପୋଡିଙ୍ଗ, ଆସିକା ବ୍ଲକର ବରଗାଁ, କବିସୂର୍ଯ୍ୟ ନଗରର ଆମ୍ବଶିଖରପୁର ଏବଂ ଖଲିକୋଟର ଭରସା ଗାଁରେ ବିଲମୁଣ୍ଡରେ ପହଞ୍ଚି ଚାଷୀଙ୍କ ଦୁଃଖ ଶୁଣିଥିଲେ ନବୀନ। ଦାବି କରିଛନ୍ତି, ବିଜେଡି ସରକାର ଅମଳରେ ଯେଉଁଭଳି ଚାଷୀଙ୍କୁ ତୁରନ୍ତ ସହାୟତା ଦିଆଯାଉଥିଲା, ଏବେ ମଧ୍ୟ ସରକାର ସେହିଭଳି କ୍ଷତିପୂରଣ ପ୍ରକ୍ରିୟା ତ୍ୱରାନ୍ୱିତ କରନ୍ତୁ। ନବୀନଙ୍କ ଗଞ୍ଜାମ ଗସ୍ତ ପ୍ରମାଣିତ କରିଥିଲା ରାଜ୍ୟବାସୀଙ୍କର ତାଙ୍କ ପ୍ରତି ରହିଥିବା ଆସ୍ଥା ଓ ବିଶ୍ୱାସ। ଏବେ ନବୀନଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ନାହିଁ ସତ, କିନ୍ତୁ ଜନତାଙ୍କ ସ୍ପନ୍ଦନରେ କେବଳ ଗୋଟିଏ କଥା, ନବୀନ ହିଁ ସେମାନଙ୍କ ସମସ୍ୟା ସମାଧାନ କରିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।